ଅମରନାଥ ବାବୁ, ଓ ଅମରନାଥ ବାବୁ, ଘରେ ଅଛ? ଅମରନାଥ ବାବୁ!
କାହିଁ ଏତେ ବଡି ପାଟି କରି ଚିଲଉଛ? ତା ଛଡ଼ା ତୁମର କଣ ସାଧାରଣ ଶିଷ୍ଟାଚାର ନାହିଁ?
କହିବ।
କଣ ଭଦ୍ରଲୋକର କେମିତି ଶାଳୀନତା ରଖାଯାଏ ସେତକ ମଧ୍ୟ ଶିଖିନ?
ଇଏ କାହିଁକି ଆସିଛି, କଣ ପାଇଁ ଆସିଛି, ସେ କଥାଟା ନ ପଚାରି କଥାରେ ନେଇ କାଶୀରୁ ନେଇ କପିଳାସରେ ପହଞ୍ଚେଇ ଦେଲେଣି।
ସେ ନ ଶୁଣନ୍ତୁ ବା, ତମେ କଣ ପାଇଁ ଆସିଛ ସେ କଥା କହୁନ।
ବୁଝିବା ଲୋକ ବୁଝିଲା, ନ ବୁଝିବା ଲୋକ ପାଖରେ ଅଯଥା ପାଟିଟା କରି କି ଲାଭ ଅଛି?
ଇଏ କଣ ପାଇଁ ଆସିଛ ସେ କଥା ଆଗ କୁହ।
ତୁମ ଗୌତମ ପୁଅ ଗୋଟେ ଅଲକ୍ଷଣୀ କି ଭାଇ ଏ ଘରକୁ ନେଇ ଆସୁଛି।
ହଁ।
ମିଛ କଥା? ମିଛ କଥା ନୁହେଁ ଆଜ୍ଞା, ମୁଁ ନିଜ ଆଖିରେ ଦେଖି ଆସିଛି। ସେଇଟା ବିବାହ ବେଦୀରୁ ସ୍ୱାମୀ କି ଖାଇଲା, ବାହା ବର ମଲା, ଆଉ ବାହା ହେବା ପାଇଁ ଆସୁଥିବା ବର ବାହୁଡ଼ି ଗଲା। ହେଲେ ତୁମ ଗୁଣବନ୍ତ ପୁଅ ଏ ଘରକୁ ବୋହୂ କରି ନେଇ ଆସୁଛି। ବନ୍ଦାଣ ଥାଳି ସଜ କର, ନୂଆ ବୋହୂ ନା ବନ୍ଦାଣ ପଣା କରିବ। ହେଇଟି ଆଉ ଗୋଟେ କଥା, ତା ବୋପାଟା କୁଆଡେ ଖୁନି ଆସାମୀ।
ହଁ।
ଜାଣିଥିଲି ବୋଲି କହିଦେଲି, ଆସୁଛି।
ଗୌତମ ବିବାହ କରିଛି ଏକଥା ମୁଁ ବିଶ୍ୱାସ କରିପାରୁନି।
ହଁ, କେମିତି ବିଶ୍ୱାସ କରିବ? ଏଇଠି ଯେତେ ଯାହା ହେଲେ ସେ ତମ ନିଜ ପୁଅ ନା।
ସୁନନ୍ଦା, ତୁମ ପୁଅ ମୋ ପୁଅ କହି ହୃଦୟରେ ଫାଟ ସୃଷ୍ଟି କର ନା, କାହିଁକି ନା ଗୌତମ ମନୋଜ ଦୁଇ ଜଣ ଯାକ ରାମ ଲକ୍ଷ୍ମଣ ଭଳି ଦୁଇ ଭାଇ।
ଥାଉ ଥାଉ, ଇଏ ଦଶରଥ ଭଳି ଆଉ ସ୍ୱପ୍ନ ଦେଖନି। ଏଇଠି ରାମଚନ୍ଦ୍ର ରାଜା ହବା ପୂର୍ବରୁ 14 ବର୍ଷ ବଣକୁ ଚାଲି ଯାଇଥିଲେ।
ମୁଁ ତୁମକୁ ହାତ ଯୋଡୁଛି ସୁନନ୍ଦା, ତୁମେ ଯେପରି ମୋ ଗୌତମ ପାଇଁ କୈକେୟୀ ରୂପ ଧାରଣ ନ କର। ଏ ମୋ ଜୀବନ ପ୍ରତୀକ, ମୁଁ ଜମା ସହିପାରିବିନି।
ଇଏ କଣ କହିଲ, କଣ କହିଲ, କଣ କହିଲ ବା? କଣ କହିଲ? ଇଏ ଗୌତମ ହଉଛି ତମ ଜୀବନ, ଆଉ ମୋ ପୁଅ ମନୋଜ ସେ କଣ ଆକାଶରୁ ଗଳି ପଡିଛି? ଆରେ ଇରେ, ମୁଁ ଯାହା ଦେଖୁଛି ଇଏ ବାପ ପୁଅ ଦି ଜଣ ଯାକ ଇଏ ଭିତରେ ଭିତରେ ନାଟକ ଚଲେଇଛନ୍ତି। ଆହା, ମତେ ଯାହା ମରଣ ହଉନି ହୟ, ଇଏ ବାପ ପୁଅ ପୁଅ କହି ପାଣି ପିଉନି। ତେଣେ ପୁଅ ଗୋଟେ ବେଶ୍ୟା ବାର ବୁଲିକି ବାହାଇ ଘରକୁ ଧରି ଆସୁଛି।
ଗୋଟେ ବାଚ୍ଚା ଲୋକର କଥା ଉପରେ ମିଛ ମତ ଦେବା କିଛି ଠିକ ନୁହଁ। ତାର କଣ ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି। ମୁଁ ନିଜ ଆଖିରେ ଦେଖି ଆସିছে, ସ୍ୱାତୀ କେବେ ବି ଏ ଘରର ବୋହୂ ହେଇପାରେ ନା। ଯିଏ ଗୋଟେ ଖୁନି ଆସାମୀର ଝିଅ ବେଶ୍ୟାଳୟରେ ତାର ରାତି କଟାଏ, ସେ ହବ ଚୌଧୁରୀ ବଂଶର ବୋହୂ? No, it is impossible.
ହେଇଥିବା ଇଏ ମୁଁ କଣ କହୁଥିଲି କହିଲ? ଇଏ କାଲି ସକାଳୁ ଇଏ ଲୋକମାନେ କଣ କହିବେ? କହିବେ ଇଏ ଅମରେନ୍ଦ୍ର ଚୌଧୁରୀ ଗୋଟେ ବାର ବୁଲି ବେଶ୍ୟାକୁ ବୋହୂ କରି ଆଣୁଛି। ଏଇଠି ଏ କଥା ମୁଁ ଜମା ଶୁଣି ପାରିବିନି କି ଏ ଘରେ ରହିପାରିବିନି। ଏ ମନୋଜ, ହାଟା କରି ଯାଇ।
ନା ନା, ଏ ଘର ଛାଡ଼ି ଚାଲିବିନି। ଯଦି ଯିବ ସେ ବେଶ୍ୟା ହେଇଯିବ।
ଓ, ଠିକ କଥା କହୁଛ, ସେ ବେଶ୍ୟା ହିଁ ଯିବ।
ସୁନନ୍ଦା, ଆଉ ମୁଁ ଯଦି କୁହେ ତୁମେ ବିବାହ ପୂର୍ବରୁ ବେଶ୍ୟାବୃତ୍ତି କରୁଥିଲ, ତୁମର ଜାତି କୁଳ ବୁନିଆଦ କିଛି ଠିକ ନଥିଲା। You shut up!
ଏ ତମେ ଚୁପ୍ ରୁହ ବା। ନାଇଁ, ତମେ ଚୁପ୍ ରୁହ। ତମର କେଡ଼େ ସାହସ! ନାଇଁ, ତମେ କଣ ମୋ ବଂଶ ବୁନିଆଦି ନା କହିଲ ନା? ହେଇଟି ତମର ତ ସାହସ କମ ନୁହଁ, ମୁଁ ଦେଖୁଛି।
ମୁଁ ପାଞ୍ଚ ବୁନିଆଦ କହିବାକୁ ଟିକେ ଲାଜ ଲାଗୁନି? ତୁମର ମନେ ଅଛି, ତୁମେ ଯେତେବେଳେ ଘରକୁ ବୋହୂ ହେଇ ଆସିବା ପୂର୍ବରୁ ତୁମର ଏ ଯୋଗ୍ୟତମ ସନ୍ତାନ ତୁମ ଗର୍ଭରେ 2 ମାସ ନଥାଏ।
ଏଇଠି ବା ତମେ ବାପ ଏ କଥା କହିପାରୁଛ?
କାହିଁକି କହିବିନି? କହିବାକୁ ମତେ ବାଧ୍ୟ କରୁଛ।
କଣ କହିବାକୁ ବାଧ୍ୟ କରୁଛି? ତମେ ନାଇଁ ନାଇଁ କହିଲେ ମୋ ଗୁମର କଥା କଣ ମୋ ପୁଅ ଆଗରେ ଖୋଲୁଛ?
ମୁହଁ ଖୋଲିବାକୁ ମତେ ବାଧ୍ୟ କର ନା। ମା ପୁଅ ଦୁଇ ଜଣ ତାକୁ ସତର୍କ କରେଇ ଦଉଛି, ମୋ ପରିବାର ବିଷୟରେ ଜମା ମୁଣ୍ଡ ଖେଳେଇବନି। କାହିଁକି ନା ଗୌତମ ହଉଛି ଗୌତମ ବୁଦ୍ଧଙ୍କ ଦ୍ୱିତୀୟ ଅବତାର। ତାହାର ଜ୍ୟୋତିରେ ଅଞ୍ଚଳ ଝାଲେସି ଉଠେ। ସେ କେବେ ଏମିତି ଭୁଲ କରିପାରେ ନା। ନା, ଅଧିକାରକୁ ଅପବ୍ୟୟ କରିସାରିବା ପରେ ପାଦ ପକାଇବାକୁ ଅନୁମତି ମିଳିବ ନାହିଁ।
ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
କିଛି ବୁଝିବା ଦରକାର ନାହିଁ। କାହାକୁ ନ ପଚାରି ଯେମିତି ଛୋଟ ପରିବାର ଝିଅକୁ ବିବାହ କରି ନେଇ ଆସୁ, ସେମିତି କାହାର ମୁହଁ ଖୋଲିବା ପୂର୍ବରୁ ଏ ଘର ଛାଡି ଚାଲିଯା।
ଡାଡି, ଆପଣ ପରା ମତେ ଶିକ୍ଷା ଦେଇଥିଲେ, ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କଲେ ଭଗବାନ ସାହା ହୁଅନ୍ତି।
ମୋ ନାଚାର, କାହିଁକି ନା ମୋର ଏଠି କୌଣସି କର୍ତ୍ତବ୍ୟ ନାହିଁ। ମୋର ପରିବାର ଅଛି, ସେମାନଙ୍କର ଇଚ୍ଛା ପୁଣି ପସନ୍ଦ ଅଛି।
ଅକାଳରେ ଗୋଟିଏ ଝିଅ ମଙ୍ଗୁଳା ହୋଇ ଝରି ପଡ଼ିଥାନ୍ତା, ମୁଁ ତାକୁ ବିବାହ କରି କଣ ଭୁଲ କରିଛି?
ଭାଇ, ଏ ଚୌଧୁରୀ ବଂଶ ରକ୍ତ ଯଦି ଆମ ଭେନରେ ସାର୍କୁଲେଟ ହୋଇଥାନ୍ତା, ତେବେ ଗୋଟେ ବେଶ୍ୟାକୁ ମ୍ୟାରେଜ କରିନଥାନ୍ତା। ତା ଛଡ଼ା ମୁଁ ଆଶ୍ଚର୍ଯ୍ୟ ହଉଛି, ଗୋଟେ ବାର ଘରକୁ ଚୌଧୁରୀ ବଂଶର ବୋହୂ ହେବା ପାଇଁ ସାହସ କରୁଛ କେମିତି?
ଶୁଣିଲୁ ତ, ତୋ ଭାଇ ମା ଯେତେବେଳେ ଚାହୁଁନାହାନ୍ତି, ମୁଁ କେମିତି ସ୍ୱୀକାର କରିପାରିବି?
କେହି ସ୍ୱୀକାର ନ କଲେ ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ଡାଡି। ସୁତରାଂ ଯେଉଁମାନେ ଚାହୁଁନାହାନ୍ତି ସେମାନଙ୍କ ଉପରେ ଘର ନିର୍ଭର କରେ ନା। ଚୁପ୍ କର। ସୁଜିତ, ତୁମ ନାଲି ଆଖି ଦେଖି ଡରିଯିବନି। ସୁଜିତ, ତମେ ଯେମିତି ଏ ବଂଶର ପୁଅ, ସେ ବି ଏ ଘରର ବଡ ପୁଅ। କେଉଁ ଅଧିକାରରେ ଆପଣ ସ୍ୱର ଉତ୍ତୋଳନ କରିପାରୁଛନ୍ତି?
ସୁଜିତ, ମୁଁ ଦେଖୁଛି କଥା କହିବାର ସୀମା ତୁ ଟପି ଯାଉଛୁ।
ତତେ ମା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ସୁଜିତ,
ଯଦି ବଡ ଭାଇ ନ ହୋଇ ମନୋଜ ଝିଅକୁ ବିବାହ କରିଥାନ୍ତା, ତାହେଲେ କଣ ତାକୁ ଏ ଘରୁ ବାହାର କରିଦେଇଥାନ୍ତୁ? ଡାଡି, ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ଯଦି ବଡ ଭାଇ ଏ ଘରେ ନ ରୁହନ୍ତି ଆଉ ମୁଁ ବି ରହିବିନି, ଆଉ କାହାରିକୁ ଶାନ୍ତିରେ ରଖେଇଦେବିନି। ବୁଝି ବଡ ଭାଇ, ଏ ସୁଜିତ ତୁମ ପାଖରେ ଅଛି ନା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଦେଖିବା ଡାଡି କାହାରି କଥା ରଖୁଛନ୍ତି।
ଗୃହକର୍ତ୍ତା ହିସାବରେ କାହାକୁ ସପୋର୍ଟ କରିବାର ଅମରନାଥ ଚୌଧୁରୀର ନୀତି ବିରୁଦ୍ଧ। ମୁଁ ଯାହା ଉପଲବ୍ଧ କରିବି ତାହା ହିଁ ଡିସିସନ ନେବି।
ଏବେ କୁହନ୍ତୁ, ସୁଜିତର କଥାକୁ ସମ୍ମାନ ଦେଇ ଗୋଟାଏ ବେଶ୍ୟାକୁ କୁଳବଧୂର ମର୍ଯ୍ୟାଦା ଦେବେ?
ସୁଜିତ ଏ ଘରର ପୁଅ, ସବୁ ପରେ ବି ଏ ଝିଅ ଘରର ବୋହୂ ହେବା ପାଇଁ କୌଣସି ଯୋଗ୍ୟତା ହରାଇ ନାହିଁ।
ତା ମାନେ ତମେ କଣ କହିବାକୁ ଚାହୁଁଛ ବା?
ଚାହୁଁନି, ମୁଁ ନିଷ୍ପତ୍ତି ନେଇ ସାରିଛି।
କଣ?
ଗୌତମ ଯେତେବେଳେ ଘରର ବଡ ପୁଅ, ସ୍ୱାତି ବି ଏ ଘରର ବଡ ବୋହୂ।
କଣ କହିଲ? ସିଏ ଘରର ବଡ ବୋହୂ? ତାହେଲେ ଠିକ ଅଛି ଅମରେନ୍ଦ୍ର ଚୌଧୁରୀ। ମୋର ବି ପଣିଆ ଦେଖି ଏ ଘରେ ଗୋଟେ ଭଲ ନିଷ୍ପତ୍ତି ନିଏ। ଆମେ ତ ଏ ଘରେ କେହି ନୁହେଁ ନା, ତାହେଲେ ମୁଁ ବି ଦେଖିବି କୋଉ ପାଣି କୁଆଡେ ଯାଉଛି। ଆରେ ଇଏ କଥାରେ ନାହିଁ, ଇଏ ମୌନରେ ଥାଇ ମନୁଖରେ ଖାଇ ଟୋକଖର ଖାଇ ତେନ୍ତୁଳି, ଇଏ କପଟ କଣରେ ଛୁ ମାରୁଥାଇ କିଛି ନ ଜାଣେ ଚତୁରୀ। ଆରେ ଆରେ ମନୋଜ।
ଜାଣି ଶୁଣି ଆପଣ ପୁଣି ଗୋଟେ ମହାଭାରତକୁ ଆହ୍ୱାନ କଲେ। ଏଣିକି ଅନ୍ଧ ଧୃତରାଷ୍ଟ୍ର ଭଳି ଆଖିରୁ ଲୁହ ଗଡ଼ଉଥିବେ, ଲୁହ।
ତୁମମାନେ ଦୁଃଖ କର ନା ରେ, ମୁଁ ଅଛି ନିଜେ ଅମରନାଥ ଚୌଧୁରୀ, ତୁମକୁ ବନ୍ଦାପନା କରି ନେଇଯିବ।
ସ୍ୱାତି, ତମେ କାନ୍ଦୁଛ?
ଗୌତମ, ଭାଗ୍ୟ ଯାହା ପାଇଁ ସାତ ସଉତୁଣି ସଜେ, ଦୈବ ଯାହା ପାଇଁ ଭଗାରୀ ସଜେ, ସେ କାନ୍ଦିବା ବ୍ୟତୀତ ଆଉ ଅନ୍ୟ କଣ ଉପାୟ କରିପାରିବ?
ଜୀବନ ନୀରବରେ ଲୁହ ପିଇ ବଞ୍ଚିବା।